ବଡ଼ଦେଉଳରୁ ପୁଣି ଖସିଲା ପଥର। ନାଟମଣ୍ଡପର ମୁଦୁଲି ଦ୍ୱାର ସମ୍ମୁଖ ଅଞ୍ଚଳରୁ 3 କେଜି ଓଜନର ପଥର ଖସିବା ପରେ ଏଏସ୍ଆଇ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ସେପଟେ ଏଏସ୍ଆଇର କାର୍ଯ୍ୟକାରିତା ଉପରେ ଦୋଷ ଲଦିଛି ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିରର ମରାମତି ଏବଂ ସଂରକ୍ଷଣକୁ ନେଇ 5 ବର୍ଷିଆ ଯୋଜନା ନେଇ ରିପୋର୍ଟ ମଗାଯାଇଛି। ମନ୍ଦିର ସଂରକ୍ଷଣ ବ୍ୟବସ୍ଥା ନେଇ ଅଭିଯୋଗ ଉଠାଇଛନ୍ତି ସେବାୟତ।
ବଡ଼ ଦେଉଳରୁ ପୁଣି ଖସିଲା ପଥର। 3 ମାସ ଭିତରେ ଦ୍ୱିତୀୟ ଥର ପାଇଁ ଅଘଟଣ। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଅଗଷ୍ଟ 3ରେ ରତ୍ନବେଦୀ ନିକଟରେ ଏବଂ ପୁଣି ଅକ୍ଟୋବର 23ରେ ଶ୍ରୀମନ୍ଦିର ନାଟମଣ୍ଡପର ମୁଦୁଲି ଦ୍ୱାର ସମ୍ମୁଖ ଅଞ୍ଚଳରୁ 3 କେଜି ଓଜନର ପଥର ଖସିଛି। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଘଟଣାର 4 ଦିନ ପରେ ଏଏସ୍ଆଇର ସ୍ୱତନ୍ତ୍ର କମିଟି ଏହାର ଅନୁଧ୍ୟାନ କରୁଛି। ଏଏସ୍ଆଇକୁ ଶ୍ରୀମନ୍ଦିର ନାଟମଣ୍ଡପ ଓ ପାର୍ଶ୍ୱ ଦେବାଦେବୀଙ୍କ ମରାମତି ଓ ସଂରକ୍ଷଣ ଦାୟିତ୍ୱ ଦିଆଯାଇଥିବା ବେଳେ 5 ବର୍ଷୀୟ କମିଟି ଏହାର ମରାମତି କରିବ ବୋଲି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ଅଧ୍ୟକ୍ଷ କହିଛନ୍ତି। ସେପଟେ ଏଏସ୍ଆଇ ସଂରକ୍ଷଣ କାର୍ଯ୍ୟ ଠିକ୍ ଭାବେ କରୁନଥିବା ସେବାୟତମାନେ ଅଭିଯୋଗ କରିଛନ୍ତି।
ଶ୍ରୀମନ୍ଦିରର ସେମାନେ ତାଙ୍କୁ ଆମେ ଦେଇଛୁ, ପଥର ଖସିଗଲା ପରେ ସେ ତାକୁ ଇନଭେଷ୍ଟିଗେଟ୍ କରୁଛନ୍ତି କ'ଣ ପାଇଁ ପଡ଼ିଥିଲା।
ଷ୍ଟାଟସ୍ ରିପୋର୍ଟ।
ଷ୍ଟାଟସ୍ ରିପୋର୍ଟ ସେମାନେ ଗୋଟେ କମିଟି କରିଛନ୍ତି। କମିଟି ନାଇଁ, କମିଟି ବର୍ତ୍ତମାନ ପ୍ରିଲିମିନାରୀ ଯାଇକରି ଗୁଡ଼ାଏ ମନ୍ଦିର ଦେଖି ସାରିଲେଣି। ଯେଉଁ 5 ଇୟର ୱାର୍କ ପ୍ରପୋଜାଲ ସେଇଟା ସେମାନେ ଆଗେଇଛନ୍ତି। ଡକ୍ଟର ରାଜେଶ ପୁରୋହିତଙ୍କ ନେତୃତ୍ୱରେ ଗୋଟେ ଟିମ୍ କରାହେଇଛି।
ଆଜି ଏଠି ପାଣି ଗଳୁଛି ତ କାଲି ସେଠି ପାଣି ଗଳୁଛି। ଏଠି ପଥର ଖସି, ଆଜି ପଥର ଖସି ଯଦି ତା ଭିତରେ ଅଘଟଣ ଘଟି ଯଦି ଭକ୍ତ ମରିଯାଇଥାନ୍ତା, କ'ଣ ହେଇଥାନ୍ତା ଅବସ୍ଥା? ସେଥିପାଇଁ କିଏ ଦାୟୀ ରହିଥାନ୍ତା? ଏଏସ୍ଆଇ ସମ୍ପୂର୍ଣ୍ଣ ଦାୟୀ। ଏଏସ୍ଆଇକି ବାହାର କରିଦିଆଯାଉ ଶ୍ରୀମନ୍ଦିରରୁ।
ଭୋଗ ବାଟିରେ ବି ଫାଟିଲାଣି, ବେହେରଣ ଉପରୁ ଫାଟିକିରି ଆଇଲାଣି, ଆଉ ତାକୁ ମରାମତି ହେଉନି, ସେଗୁଡ଼ାକ ଇଏ ହେଉନି। ଆମେ କାଳ କାହାକ ମୁଁ କହୁଛି ଆଜ୍ଞା, ଚୂନରେ ପଲସ୍ତରା କରିଦିଅ ମନ୍ଦିର, ଯେମିତି ଚୂନରେ ପଲସ୍ତରା ହେଇଥିଲା ସେମିତି କରିଦିଅ, ମଜବୁତ ରହିବ।
ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଶ୍ରୀମନ୍ଦିରରୁ ପଥର ଖସିବା ଏକ ନୂଆ ଘଟଣା ନୁହେଁ। 143 ବର୍ଷ ହେଲା ଶ୍ରୀମନ୍ଦିରରୁ ପଥର ଓ ଚୂନ ପ୍ଲାଷ୍ଟର ଖସିବା ଭଳି ଅଘଟଣ ନଜରକୁ ଆସିଛି। 1875 ମସିହା ଜୁଲାଇ 9 ତାରିଖରେ ପ୍ରଥମେ ଶ୍ରୀମନ୍ଦିରରୁ 3ଟି ପଥର ଖସିଥିଲା। 2013 ପରେ ଏହି ବର୍ଷ 3 ମାସ ଭିତରେ ଦୁଇଥର ଚୂନ ପ୍ଲାଷ୍ଟର ଓ ପଥର ଖସିବାକୁ ନେଇ ଏଏସ୍ଆଇ ଉପରେ ଦୋଷ ଲଦିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସଂରକ୍ଷଣ ଓ ମରାମତି ପାଇଁ 5 ବର୍ଷିଆ ଯୋଜନା କରିଛି ଏଏସ୍ଆଇ। ମରାମତି ସମ୍ପର୍କିତ ବିସ୍ତୃତ ରିପୋର୍ଟ ଏଏସ୍ଆଇ ଠାରୁ ମଗାଯାଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ଆମେ ଏଏସ୍ଆଇକୁ ମୁଖ୍ୟ ପ୍ରଶାସକ ଜଣାଇଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସୋ ଏଏସ୍ଆଇ ଦ୍ୱାରା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦାୟିତ୍ୱରେ ଅବହେଳା ସାର୍ ଏଏସ୍ଆଇ କରିଛି?
ଅବହେଳା ଷ୍ଟ୍ରିକ୍ଟ ସେନ୍ସରେ ତ କହିହେବନି। ସୋ ଯାହା ବି କ'ଣ ପାଇଁ ଏଇଟା ରହୁଛି, ତ ତାକୁ ସିଏ ନିଶ୍ଚୟ ତାକୁ ଏକ୍ଜାମିନ୍ କରିକି ଫର୍ଦର ଆକ୍ସନ୍ ନେବେ।
ତଥାପି ଯାହା ପଥର ଖସିଛି ସେଟା ଏଏସ୍ଆଇ କି ନିଶ୍ଚିତ ଭାବରେ ଆମେ କହିବୁ। ସେ ଯେଉଁ ରିପୋର୍ଟ ଦେଇଥିଲେ, କହିଥିଲେ ଯେ ଲେଜର ସ୍କାନିଂ କରିଛନ୍ତି, ସେ କ'ଣ କରିଛନ୍ତି ରିପୋର୍ଟ କୁହାହେଇଥିଲା ତାଙ୍କୁ ଦେବା ପାଇଁ। ଏପର୍ଯ୍ୟନ୍ତ ତ ଯାହା କିଛିଟା ଫଟୋ ହସ୍ତଗତ ହୋଇଛି ବୋଲି ମୁଁ ଯାହା ଶୁଣିବାକୁ ପାଉଛି। ନିଶ୍ଚିତ ଆମେ ଏହାର ତାଙ୍କୁ ସ୍ୱର ଉତ୍ତୋଳନ କରିବୁ, କେମିତି କାମ ଶୀଘ୍ର କରାଯିବ।
48 ବର୍ଷ ହେଲା ଏଏସ୍ଆଇ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଓ ସଂରକ୍ଷଣ ଦାୟିତ୍ୱ ନେଇଥିବା ବେଳେ 12 ଥର ବଡ଼ ଦେଉଳରୁ ପଥର ଖସିଲାଣି। ଏଏସ୍ଆଇ କୋଟି କୋଟି ଟଙ୍କା ନେଉଥିବା ବେଳେ କାହିଁକି ଶ୍ରୀମନ୍ଦିର ପ୍ରତି ଅବହେଳା କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିପଦରେ ଶ୍ରୀଗୁଣ୍ଡିଚା ମନ୍ଦିର ନାଟମଣ୍ଡପ। ନାଟମଣ୍ଡପର 4ଟି କଲମରୁ 3ଟି କଲମରେ ଫାଟ ରହିଥିବା ବେଳେ ବିମ୍ରେ ବି ଫାଟ ରହିଛି। 4ଟି କ୍ୟାପିଟାଲ ବିମ୍ରେ ରହିଛି ଫାଟ। ରଥଯାତ୍ରା ବେଳେ ଏହା ନଜରକୁ ଆସିଥିଲା। ଅସ୍ଥାୟୀ ଭାବରେ ଲୁହା କ୍ଲାମ୍ପ ଦେଇ ଏହାର ମରାମତି କରାଯାଇଥିଲା। ଏବେ ଏହାକୁ ଗୁରୁତର ସହିତ ନେଇ ଆଜି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ଅଧ୍ୟକ୍ଷ ଏବଂ ରୁର୍କି ଆଇଆଇଟିର ପ୍ରଫେସର ଏବଂ ସିବିଆର୍ଆଇର ବିଶେଷଜ୍ଞ ଏସ୍କେ ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଗୁଣ୍ଡିଚା ମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କ୍ୟାପିଟାଲ ବିମ୍ର ସ୍ଥିତି ଖରାପ ଥିବାରୁ ଏହାର ମରାମତି ନେଇ ଆଜି ଏକ ସ୍ୱତନ୍ତ୍ର ବୈଠକରେ ଆଲୋଚନା ହୋଇଛି। ଆସନ୍ତା 10 ଦିନ ଭିତରେ ପୁରା ଯୋଜନା ପ୍ରସ୍ତୁତ ହେବ।
अंदर में 4 पिलर है। 4 पिलर का ऊपर जो रूफ है, रूफ सपोर्टेड है। तो हुआ तो बहुत दिन हुआ है। वहाँ पे कुछ स्टील बीम भी है, स्टील नहीं, उसका आयरन बीम कहते हैं। तो वो थोड़ा स्टोन में जो होता है, इतना दिन होने के बाद थोड़ा डिस्ट्रेस होता है। थोड़ा बहुत डिस्ट्रेस हुआ है, हम देख रहे हैं। इसमें डेंजरस ऐसा कुछ नहीं है, तो उसको रिपेयर कर सकते हैं। हम उसको रिस्टोर करेंगे, रिपेयर करेंगे। ये रिपेयर काम ऐसे है कि जब शुरू करते हैं उसके बाद बहुत सारी चीज़ सामने आता है।
तो हम थोड़ा जो एस्टिमेट करेंगे, ये एस्टिमेट कल ठीक भी नहीं हो सकता है, क्योंकि ज़्यादा टाइम भी लग सकता है, कम टाइम में भी हो सकता है।
କମିଟି ଆଜି ପୁରା ଇନ୍ସପେକ୍ଟ କଲେ, ଯାହା ପ୍ରଫେସର ଭଟ୍ଟାଚାର୍ଯ୍ୟ କହିଲେ ସେମିତି କ୍ରିଟିକାଲି ଡିଷ୍ଟ୍ରେସ୍ ଯେଉଁ ଅଛି, that is not that critical. ଏଟାକୁ ଆଟେଣ୍ଡ କରିହେବ, ଫେଜ୍ ବାଇ ଫେଜ୍ ଆଟେଣ୍ଡ କରିହେବ। ସେଥିରେ ଷ୍ଟୋନ୍ ଇସ୍ୟୁ ଅଛି, ରଟ୍ ଆଇରନ୍ ବିମ୍ର ଇସ୍ୟୁ ଅଛି। ତେଣୁ ଆମେ ମଡର୍ଣ୍ଣ ଟେକ୍ନୋଲୋଜି ସହିତ ପୁରୁଣା ଆର୍କିଓଲୋଜିକାଲ କନସେପ୍ଟକୁ ନେଇକି ଆମେ ରିପେୟାର କରିବା, ରିଷ୍ଟୋର କରିବା, ଯେମିତି ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ ସୁରୁଖୁରୁରେ ସବୁ କାମ ହେଇପାରିବ। ତେଣୁ ସେ କାମର ଆଜି ଯାହା ଆମେ ପ୍ରାଇମା ଫେସି ଗୋଟେ ଦେଖିଲୁ, ବର୍ତ୍ତମାନ ଗୋଟେ ପ୍ରିଲିମିନାରୀ ଆଲୋଚନା ହେବ। ଏଇ ମାନେ ଗୋଟେ ସପ୍ତାହ କି 10 ଦିନ ଭିତରେ ପୁରା ସ୍କିମ୍ ଫାଇନାଲ ହେବ, ତାପରେ ଧୀରେ ଧୀରେ କାମ ହେବ।
ତା ସହିତ ଆଜି ବର୍ତ୍ତମାନ ଏ ଯେଉଁ ଆସିଥିଲୁ ଗତ ଗୁଣ୍ଡିଚା, ଶ୍ରୀଗୁଣ୍ଡିଚା ପୂର୍ବରୁ ଜାଣିଥିବେ ଆପଣମାନେ ଯେ ଏଠି ଯେଉଁ ଲୁହା ବିମ୍ ଥିଲା, ସେ ଯେଉଁ ଚାରିଟା ମେନ୍ ଗରୁଡ଼ ସ୍ତମ୍ଭ ପୂର୍ବରୁ ଯେଉଁ ଚାରିଟା ସ୍ତମ୍ଭ ଥିଲା, ତାପରେ ଯେଉଁ ମେନ୍ ଜଗମୋହନଟା ଥିଲା, ସେଇ ଯେଉଁ ବିମ୍ କ୍ରାକ୍ ହେଇଥିଲା, ସେଇଟା ଆଜି ଆସିକି ପୁରା ଅନୁଧ୍ୟାନ କରାଗଲା। ଏବଂ ସେଇଟା ଯେହେତୁ ଲୁହା ଦିଆହେଇଥିଲା, କଢ଼ି ଦିଆହେଇଥିଲା, ସେ ଲୁହାଟା କାଳକ୍ରମେ ଲୁଣି ଖାଇକି ସେ ଫଟେଇ ଦେଇଛି ଏବଂ ତାକୁ ବର୍ତ୍ତମାନ କେମିତି କାମ କରାଯିବ ତା ଉପରେ ବିଶେଷ ଆଲୋଚନା ହେଇଥିଲା। ବର୍ତ୍ତମାନ ତ ଦେଖୁଛନ୍ତି ଆମେ ବସିକି ଆଲୋଚନା କଲୁ। ସେଇ ଯେଉଁ ବିମ୍ ଗୁଡ଼ାକ, ଲୁହା ପିଲର ଗୁଡ଼ାକ, ପିଲର ମେନ୍ ଯେଉଁ ପିଲର ଅଛି, ସେ ପିଲର ଗୁଡ଼ାକ ଆଗ ସେମାନେ ଯେଉଁ ପ୍ଲାଷ୍ଟର ଅଛି, ପ୍ଲାଷ୍ଟର ଛଡ଼ାଗଲେ ସେ କେଉଁ ପଥରରେ ଅଛି, କ'ଣ ଅଛି ଜଣାଗଲା ପରେ ତାପରେ ନିଶ୍ଚିତ ନା। ଏଇଟା ଯେହେତୁ ଏଏସ୍ଆଇ ହାତରେ, ଏଇଟା ଯେହେତୁ ମନ୍ଦିର ହାତରେ ଅଛି, ଏଇଟା ଯଥାଶୀଘ୍ର କାମ କରାଯିବ ଏବଂ ଆମେ ଟାର୍ଗେଟ ରଖୁଛୁ ଯେ ଜାନୁଆରୀ ଫେବୃଆରୀ ସୁଦ୍ଧା କାମ ସରିବା ପାଇଁ, 3-4 ମାସ ଭିତରେ କାମ ସରିବା ପାଇଁ ନିଶ୍ଚିତ ଏଇଟା ରଖାଯାଉଛି।
99 ମହାବାତ୍ୟାର କରାଳ କାୟାରେ ଛାରଖାର ହୋଇଯାଇଥିଲା କେନ୍ଦ୍ରାପଡ଼ାର ଅନେକ ପରିବାର। ଜିଲ୍ଲାର ମହାକାଳପଡ଼ାକୁ ଯେମିତି ପଡ଼ିଥିଲା ମହାକାଳ। ମହାବାତ୍ୟାର 23 ବର୍ଷ ଭିତରେ ବଦଳିଛି ଅନେକ କିଛି, ହେଲେ ସେଦିନର ସେହି ହୃଦୟ ବିଦାରକ ଦୃଶ୍ୟ ଏବେ ବି ଲୋକେ ଭୁଲି ପାରୁନାହାନ୍ତି।
ବଡ଼ ବଡ଼ ଗଛ ଭାଙ୍ଗି ପଡୁଥିଲା, କୁଢ଼ କୁଢ଼ ଶବ ଭାସି ଯାଉଥିଲା। ମହାବାତ୍ୟାର 23 ବର୍ଷ ପରେ ବି ସେମାନଙ୍କ ଆଖି ଆଗରେ ନାଚି ଯାଉଛି ସେଇ ଭୟଙ୍କର ଦୃଶ୍ୟ। ଜୀବନ ନେଇ ଦୌଡୁଥିବା ମଣିଷମାନେ ପାଣି ପାଟିରେ ପଶି ଯାଉଥିଲେ ଆଉ ଗୋଟିଏ ପରେ ଗୋଟିଏ ଗାଁ ଶ୍ମଶାନ ପାଲଟି ଯାଉଥିଲା। ମହାବାତ୍ୟା ମହାତାଣ୍ଡବର ପ୍ରତିଟି ଦୃଶ୍ୟକୁ ଘର ଛପର ଉପରେ ଥାଇ ଦେଖିଥିଲେ ବଞ୍ଚି ଯାଇଥିବା ଲୋକେ। ସେଦିନର ସେହି କାଳ ରାତିର କରୁଣ କାହାଣୀକୁ ଆଜି ବି ଭୁଲି ନାହାନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ତେନ୍ତୁଳିକନ୍ଧା ଗାଁ ଲୋକେ। ମହାବାତ୍ୟା ମୁହଁରୁ ପରିବାରର 6 ଜଣଙ୍କ ଭିତରୁ କାହାରିକୁ ବଞ୍ଚାଇ ପାରିନଥିଲେ ଧନୁଜ ମଣ୍ଡଳ। ସମୁଦ୍ର ଜୁଆର ମାଡ଼ି ଆସି ପରିବାରର ସମସ୍ତଙ୍କୁ ଭସାଇ ନେଇଥିଲା ଆଉ ପ୍ରଭାକର ବାରିକଙ୍କୁ କେବଳ ଦୁଃଖ କରିବାକୁ ଯେମିତି ବଞ୍ଚାଇ ରଖିଥିଲା ମହାବାତ୍ୟା। ସେଦିନର କଥା ମନେ ଅଛି ଏଇଥିପାଇଁ, କାରଣ ଏହାକୁ ଭୁଲି ହେଉନି।
ଘର ଦ୍ୱାର ଆମର ସବୁ ଭସେଇ ନେଇଗଲେ। ଆମେ ଏଇଠି କିଛି ଆଶ୍ରୟ ନାହିଁ, ତେଣୁ ଚାଳ ଉପରେ ଚଢ଼ିଗଲୁ। ଚାଳ ଉପରେ ପିଲା ଛୁଆକୁ ସବୁକୁ ଚଢ଼େଇ ଦେଲୁ, ସେ ଚାଳ ସହିତ ଭସେଇ ନେଇଗଲେ। ଭସେଇ ନେଇଗଲେ, ଚାଳ ଭାଙ୍ଗି ଭୁଙ୍ଗି ଛିଡ଼ି ଛାଡ଼ି ବାହାରିଗଲେ ସବୁ। ପିଲା ଛୁଆ ସେ କିଏ କୁଆଡ଼େ ସବୁ ବୁଡ଼ିଗଲେ, ଆଉ କାହାକୁ କିଛି ଆମେ ପାଇପାରିଲୁନି।
ଆଜି ଜଣେ କୋଠା ଘରେ ରହିଲୁ, ସେ କୋଠା ଘରେ ପାଣି ପଶିଗଲା। ସେଇ ଘରୁ ତାଙ୍କର ଲୋକ ବାହାରି ପଳେଇଲେ, ଆମେ ଅଛୁ, ତାଙ୍କ ନିଜ ଲୋକ ବାହାରି ପଳେଇଲେ, ସେ ଭାସିଗଲେ।
ଖାଲି ଧନୁଜ କି ପ୍ରଭାକରଙ୍କ ପରିବାର ନୁହେଁ, ମହାବାତ୍ୟାରେ ତେନ୍ତୁଳିକନ୍ଧା ଗାଁର 24 ଜଣଙ୍କ ମୃତ୍ୟୁ ହୋଇଥିଲା। ଗୋଟିଏ ଗୋଟିଏ ପରିବାରରୁ 4-5 ଜଣଙ୍କ ଜୀବନ ଯାଇଥିବା ବେଳେ ଆଉ କିଛି ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଥିଲା। ମହାବାତ୍ୟାରେ ଜଗତସିଂହପୁର ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ କ୍ଷତି ହୋଇଥିଲା।
ଅତି ଭୟଙ୍କର କହିଲେ ବି ଆଖିରେ ବି ଲୁହ ବି ରହୁନି। ଆମେ ଭୋକ ଉପାସରେ ହଠାତ୍ ପାଣି ମାଡ଼ି ଆସିଲା ଗଡ଼ିଆ ଘର ଭିତରୁ, ଗଡ଼ିଆର ନଈରୁ ପଛପଟରୁ କାନ୍ଥ ଫାନ୍ଥ ସବୁ ଭୁଷୁଡ଼ି ପଡ଼ିଲା। ଆଉ ଖାଇବାକୁ ତ ବହୁତ ଅସୁବିଧା, ପିଲା ଛୁଆ ଭୋକ ଉପାସରେ ବଳ ବି ପାଇଲାନି।
ଆମେ ଗାଁ ଭିତରେ ଥିଲୁ, ଏମିତି ଏଇ ଶୁଣିକିରି ଖବର ପାଇକି ଯେହେତୁ ଆସିଲୁ ବଞ୍ଚେଇବା ପାଇଁ ଆସିଲୁ, ଆଉ ବଞ୍ଚେଇ ପାରିଲୁନି। ଆମ ଆଖି ଆଗରେ ଦେଖୁଛୁ ଆମେ ପବନ ତ 200-300 ପବନ ମିଟର କିଲୋମିଟର ପବନ ବହୁଥିଲା। ଆମ ଆଖି ଆଗରେ ତ ଭାସିଗଲେ ସେ ଯେଉଁମାନେ ଭାସିଗଲେ ସବୁ ଆମ ବରାଦିର।
ତ ପ୍ରବଳ ଆଜ୍ଞା ଦୃଶ୍ୟ, ସେ ଦୃଶ୍ୟ ତ ଆମେ ତ ହୁଣ୍ଡା ମୁଣ୍ଡା ଲୋକ ବି ଅପାଠୁ, ଆମେ ଆଉ ତା ଇଏ ଆକରନ୍ତ କହିପାରିବୁନୁ, ହେଲେ ମାନେ ବଞ୍ଚିବା ନୁହଁ ଏମିତି ପରିସ୍ଥିତି।
ବାତ୍ୟାର ଭୟାବହତା କ'ଣ ଜାଣିନଥିଲେ ଲୋକେ। ନା ଥିଲା ରେଡିଓ, ଟିଭି, ନା ଥିଲା ମୋବାଇଲ ଫୋନ୍। ଏବେ ଅନେକ କିଛି ବଦଳିଛି। ବିପର୍ଯ୍ୟୟର ମୁକାବିଲା ପାଇଁ ଗାଁରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହେଉଛି। ପ୍ରଶାସନ ବା ସରପଞ୍ଚ ନିରାପଦ ସ୍ଥାନକୁ ପଠାଉଛନ୍ତି। ହେଲେ ନ ଚାହିଁଲେ ବି ଅକ୍ଟୋବର 29ରେ ବିତିଥିବା ଦିନ ଫେରି ଆସୁଛି।
କେନ୍ଦ୍ରାପଡ଼ାରୁ କଳା ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଗାଁ ନିକଟ ଦେଇ ବୋହିଯାଉଥିବା ନଦୀ ଉପରେ ପୋଲ ନିର୍ମାଣ ପାଇଁ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କ ନିକଟରେ ନେହୁରା ହେଲେ। ବର୍ଷ ପରେ ବର୍ଷ ବିତିଗଲା, ହେଲେ ଫଳ କିଛି ହେଲାନି। ଶେଷରେ ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିବା ପାଇଁ ଉଦ୍ୟମ କରି ସଫଳ ହେଲେ ଗାଁ ଲୋକେ। ରାୟଗଡ଼ା ଜିଲ୍ଲା ହାଲୁଆ ପଞ୍ଚାୟତରୁ ଦେଖନ୍ତୁ ଏହି ରିପୋର୍ଟ।
ଗାଁ ପୋଲ ଉଦ୍ଘାଟନ ନେଇ ଗାଁ ଲୋକେ ଖୁସିରେ ଫାଟି ପଡୁଛନ୍ତି। ହେଲେ ଏହା କେଉଁ ପୂର୍ତ୍ତ ବିଭାଗର କିମ୍ବା ଗ୍ରାମ୍ୟ ଉନ୍ନୟନ ବିଭାଗର ପୋଲ ନୁହେଁ। ଗାଁ ଲୋକଙ୍କ ଦ୍ୱାରା ଓ ଗାଁ ଲୋକଙ୍କ ଟଙ୍କାରେ ତିଆରି ପୋଲ। ଆଉ ଏହାକୁ ଉଦ୍ଘାଟନ କରିବା ପାଇଁ କେଉଁ ନେତା କି ମନ୍ତ୍ରୀ ଆସିନାହାନ୍ତି। ଗାଁର ଜଣେ ବୟସ୍କା ମହିଳା ରୁପୁଲି ହିକକା ଏହାକୁ ଉଦ୍ଘାଟନ କରିଛନ୍ତି।
ନଦୀ ପରେ ଆସିଲେ ଯିବାକୁ ଅସୁବିଧା ହେଉଥିଲା, ଯାଉନଥିଲୁ, ରହିଯାଉଥିଲୁ ଘରେ। ଘରେ ଚାନ୍ଦା ମାଗିକରି ଗାଁରେ ପଇସା କୋଟ କୋଟର ଉଜାରି କରି ଗାଁ ଲୋକ ମିଶିକରି କାଠ ପତ୍ର ଆଣିକରି କଲୁ।
ଥଣ୍ଡା କାଳରେ ଯିବା ଆସିବା ପାଇଁ ଥଣ୍ଡା ହେଇଯିବ, ଅସୁବିଧା ବୋଲିକରି ଏମିତି ତିଆରି କଲୁ ଆମେ ଏକା ନିଜେ ଭାବିକରି। ଆଉ ସରକାର ତ କିଛି ସାହାଯ୍ୟ କରୁନାହାନ୍ତି, ସେଟା ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା।
ରାୟଗଡ଼ା ଜିଲ୍ଲାର ଦୁର୍ଗମ କି ଅଗମ୍ୟ ଅଞ୍ଚଳ ନୁହେଁ। ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ହାଲୁଆ ପଞ୍ଚାୟତର କଡ଼ିଙ୍ଗୁଡ଼ା ଗାଁ। ଗାଁ କହିଲେ ମାତ୍ର 50ଟି ପରିବାର। ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତ ଯୋଗୁଁ ନଦୀ ପାର ହୋଇଯିବା କୋମଳମତି ଛାତ୍ରଛାତ୍ରୀଙ୍କ ପକ୍ଷରେ ସମ୍ଭବ ହେଉନଥିଲା। କୁଲି ମଜୁରୀ କରିବାକୁ ହେଲେ ବି ନଦୀ ପାର ହେବାକୁ ପଡୁଥିଲା। ଜନପ୍ରତିନିଧିଙ୍କ ଠାରୁ ବଡ଼ ଅଧିକାରୀ ଯାଏ ସେମାନେ କେତେ ଗୁହାରି କରିଥିଲେ, ହେଲେ ଫଳ ନ ହେବାରୁ ନଦୀକୂଳିଆ ଗାଁ ଲୋକେ ନେଇଥିଲେ ପୋଲ ଗଢ଼ିବାର ନିଷ୍ପତ୍ତି।
ସ୍କୁଲକୁ ଯିବା ପାଇଁ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ତାପରେ ରାୟଗଡ଼ା ଯିବା ପାଇଁ, ମେଡ଼ିକାଲରେ ଯିବା ପାଇଁ ବି ବହୁତ ଅସୁବିଧା ହେଉଛନ୍ତି ଲୋକମାନେ। ଘରେ ଘରେ ଚାନ୍ଦା ମାଗିକି କାଠ ବି ଜଣଙ୍କର ନୀଳଗିରି ଗଛ ଏକ ତାକୁ ଟଙ୍କା ଦେଇକି କିଣିକି ଆମେ ପୋଲଟା ତିଆରି କଲୁ।
ଗାଁ ଲୋକେ ଗଢ଼ିଥିବା ଏ ଅସ୍ଥାୟୀ ପୋଲ ହୁଏତ ସବୁଦିନ ପାଇଁ ସମସ୍ୟାକୁ ଦୂର ନ କରିପାରେ, କିନ୍ତୁ ଲୋକଙ୍କ ସମସ୍ୟା ପ୍ରତି ପ୍ରଶାସନର ଆଖି ଖୋଲିଦେବାକୁ ସମର୍ଥ ହେବ ବୋଲି ଗାଁ ଲୋକେ ଆଶା କରିଛନ୍ତି।
ଗାଁକୁ ରାସ୍ତା ନାହିଁ କି ନଦୀରେ ପୋଲ ନାହିଁ, ଏଭଳି ଜୀବନ ବିତାଉଛନ୍ତି କଡ଼ିଙ୍ଗୁଡ଼ା ଗ୍ରାମବାସୀ। ନା ପ୍ରଶାସନ ନା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। ଶେଷରେ ନିଜସ୍ୱ ଉଦ୍ୟମରେ ଝଞ୍ଜାବତୀ ନଦୀରେ କାଠ ପୋଲ ନିର୍ମାଣ କରି ନିଜ ପଥକୁ ସୁଗମ କରିଛନ୍ତି ଗ୍ରାମବାସୀ। ରାୟଗଡ଼ା କଡ଼ିଙ୍ଗୁଡ଼ା ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲାରୁ ଆସୁଛି ଏକ ଦୁର୍ଘଟଣାର ଖବର। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ପାଖରେ ଛାତିଥରା ଦୁର୍ଘଟଣା। 49 ନମ୍ବର ଜାତୀୟ ରାଜପଥ ବମ୍ବେ ଛକରେ ଏକ ଓଭରବ୍ରିଜ୍ କାମ ଅଧପନ୍ତରିଆ ଥିବା ସତ୍ତ୍ୱେ ମରଣ ମୁହଁକୁ ଆପେ ଟାଣି ହୋଇଯାଇଛନ୍ତି ଜଣେ ଟ୍ରକ୍ ଚାଳକ। 49 ନମ୍ବର ଏନ୍ଏଚ୍ରେ ବା ରାସ୍ତା କଡ଼ରେ ରାସ୍ତାରେ ଏ ଏକ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସମୟର ବଡ଼ ଖବର, ଏକ ଦ୍ରୁତଗାମୀ ଟ୍ରକ୍କୁ ଆଗକୁ ନ ଯିବା ପାଇଁ ଲୋକେ ବାରଣ କରୁଛନ୍ତି, କିନ୍ତୁ ଟ୍ରକ୍ ଚାଳକ ଲୋକଙ୍କ କଥା ନ ଶୁଣି ଟ୍ରକ୍ ଚଳାଇ ନେବାରୁ ଅଧପନ୍ତରିଆ ଓଭରବ୍ରିଜ୍ରୁ ତଳକୁ ଖସିଛି ଟ୍ରକ୍, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। OD 09 K 2360 ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ମୁତାବକ ଟ୍ରକ୍ଟି ହଳଦିଆରୁ ଲୁହାପଥର ଅନଲୋଡ୍ କରି କେନ୍ଦୁଝର ଫେରୁଥିଲା ଏବଂ ଏହି ସମୟରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେତେବେଳେ ଓଭରବ୍ରିଜ୍ ନିର୍ମାଣ କାମ ଚାଲିଛି ଏବଂ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ସେତେବେଳେ ଦ୍ରୁତଗତିରେ ଆସୁଥିବା ଗାଡ଼ିକୁ ଲୋକେ ମନା କରିଥିଲେ ସେପଟେ ଯିବା ପାଇଁ। ତା ସତ୍ତ୍ୱେ ଡ୍ରାଇଭର ଜଣକ ସେହି ରାସ୍ତା ଦେଇ ନେଇଯାଇଥିଲେ ଏବଂ ତା ପରବର୍ତ୍ତୀ ଚିତ୍ର ଆପଣ ଦେଖିପାରୁଛନ୍ତି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଡ଼ିଟି। OD 09 K 2360 truck ନମ୍ବରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ଟି ହଳଦିଆରୁ ଲୁହାପଥର ଅନଲୋଡ୍ କରି କେନ୍ଦୁଝର ଫେରୁଥିଲା। ବମ୍ବେ ଛକଠାରେ ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ ଉପରେ ଟ୍ରକ୍ ଯାଉଥିବା ବେଳେ କିଛି ଲୋକ ତାଙ୍କୁ ବାରଣ ମଧ୍ୟ କରିଥିଲେ, କାରଣ ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ ଭିତରେ ଟ୍ରକ୍ ଯିବା ସମ୍ଭବ ନୁହେଁ ଏବଂ ଟ୍ରକ୍ ଚାଳକଙ୍କୁ ସମସ୍ତେ କହିଥିଲେ, କିନ୍ତୁ ଟ୍ରକ୍ ଚାଳକ କାହା କଥା ମଧ୍ୟ ଶୁଣି ନଥିଲେ ଏବଂ ଯାହାଫଳରେ ଟ୍ରକ୍ଟି ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ ତଳୁ ଓଭରବ୍ରିଜ୍ର ଉପରୁ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଟ୍ରକ୍ ଚାଳକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ମୃତ ଡ୍ରାଇଭର ଜଣକ କିଏ ତାଙ୍କର ପରିଚୟ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଦୁର୍ଘଟଣା ପରେ 18 ଏବଂ 49 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ ଲୋକେ ବନ୍ଦ କରିଛନ୍ତି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ନାୟକ ଯୋଡ଼ୁଛନ୍ତି। ରବୀନ୍ଦ୍ର, ତାଜା ସୂଚନା କ'ଣ ଅଛି ବର୍ତ୍ତମାନ ସମୟର?
ଦେଖନ୍ତୁ, ଏକ ଭାରସାମ୍ୟ ହରେଇକି ଯୋଉ ଟ୍ରକଟି ଗଳି ପଡିଲା, ତଳକୁ ଗଳି ପଡିଲା, ଯାହାଫଳରେ ଚାଳକଙ୍କ ମୃତ୍ୟୁ ଘଟିଛି ଘଟଣାସ୍ଥଳରେ। ଯଦି ଦେଖିବା, ବମ୍ବେ ଛକରୁ ଯୋଉ ରାସ୍ତାଟି ରହିଛି ଏବଂ ଓଭରବ୍ରିଜ ଯୋଉ ନିର୍ମାଣ କାର୍ଯ୍ୟ ଚାଲିଥିଲା, ଅଧା ପନ୍ଥରେ ଭାବେ ସେ ନିର୍ମାଣ ବି ଚାଲିଥିଲା। ତେଣୁ ଡ୍ରାଇଭର ଜଣକ ଜାଣିପାରିନଥିଲେ, ଚାଳକ ଜଣକ ଜାଣିପାରିନଥିଲେ, ସେ ଅଧା ପନ୍ଥରେ ଯୋଉ ରହିଛି ବ୍ରିଜ ଉପରେ ସେ ଚାଲି ଯାଇଥିଲେ। କିଛି ଲୋକ ଦେଖିଥିଲେ ଡ୍ରାଇଭର ଜଣକ ଅଧା ପନ୍ଥରିଆ ଯୋଉ ରହିଛି ବ୍ରିଜ ରହିଛି, ତାକୁ ମଧ୍ୟ ତା ଉପରେ ସେ ଯିବାକୁ ଚେଷ୍ଟା କରୁଥିଲେ। ତେବେ ତାକୁ ବାରମ୍ବାର ଅଟକାଇବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ଗାଡିର ସ୍ପିଡ ଅତ୍ୟଧିକ ଥିଲା, ଗାଡିକୁ ଅଟକେଇ ନଥିଲା। ତେଣୁ ଭାରସାମ୍ୟ ହରାଇ ତଳୁ ଖସି ପଡିଥିଲା ଟ୍ରକଟି। ଚାଳକଙ୍କ ମୃତ୍ୟୁ ଘଟିଛି, ଚାଳକଙ୍କ ପରିଚୟ ମିଳିପାରିନାହିଁ।
ରବୀନ୍ଦ୍ର, ଗାଡ଼ିରେ ଆଉ କିଏ ଥିଲେ? ଟ୍ରକରେ ଆଉ କିଏ ଥିଲେ? ହେଲ୍ପର ଥିଲେ କି?
ଦେଖନ୍ତୁ, ପ୍ରାଥମିକ ସୂଚନା ହିସାବରେ ଯାହା ଜଣାପଡିଛି, ଗାଡିରେ ଦୁଇ ଜଣ ଥିଲେ। ତେଣୁ ଚାଳକଙ୍କ ମୃତ୍ୟୁ ଘଟିଛି, କିନ୍ତୁ ଅନ୍ୟ ଜଣ କିଏ ତାର ପରିଚୟ ମଧ୍ୟ ମିଳିପାରିନି। ଡ୍ରାଇଭର ଜଣକ କୋଉଠିକା ଅଞ୍ଚଳ ତା ମଧ୍ୟ ପରିଚୟ ମିଳିପାରିନି। ଅନ୍ୟପଟେ ଯଦି ଦେଖିବା, ବାଙ୍ଗିରିପୋଷି ରାସ୍ତା ଯଦି ଦେଖିବା, ବିଷୋଇ ରାସ୍ତା ମଧ୍ୟ, ରାସ୍ତାରେ ବିଭିନ୍ନ ଗାଡି ଅଟକି ରହିଛି। ଜାତୀୟ ରାଜପଥ ଯୋଉ ରହିଛି 49, ତା ମଧ୍ୟ ସମ୍ପୂର୍ଣ୍ଣ ଯେହେତୁ
ଆମେ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ଆମ ପ୍ରତିନିଧି ରବୀନ୍ଦ୍ର ମଧ୍ୟ ଆମ ସହିତ ଯୋଡ଼ିଛନ୍ତି।
କାମ ଚାଲିଥିଲା କାହିଁକି?
OD 09K 23608 ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେତେବେଳେ ଟ୍ରକ୍ଟି ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ ଉପରକୁ ଯାଉଥିଲା ବା ମୁହାଁଇଥିଲା, ସେ ସମୟରେ କିଛି ଲୋକ ଟ୍ରକ୍ ଡ୍ରାଇଭରଙ୍କୁ ଡାକିଥିଲେ, ବାରଣ ମଧ୍ୟ କରିଥିଲେ, କିନ୍ତୁ ଟ୍ରକ୍ ଡ୍ରାଇଭର କାହା କଥା ଶୁଣି ନଥିଲେ, ଅର୍ଥାତ୍ ହୁଏତ ସେ ଶୁଣି ବି ପାରିନଥାଇ ପାରନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଓଭରବ୍ରିଜ୍ ଉପରୁ, ଅର୍ଥାତ୍ ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ ଉପରୁ ହିଁ ଟ୍ରକ୍ଟି ତଳକୁ ଖସି ପଡ଼ିଥିଲା ଏବଂ ଘଟଣାସ୍ଥଳରୁ ଡ୍ରାଇଭରକୁ ଉଦ୍ଧାର କରି ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତରଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। କ୍ଷମା କରିବେ, ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ନିଶ୍ଚୟ ହୃଦୟ ବିଦାରକ ଦୃଶ୍ୟ ଆମେ କହିପାରିବା। ଯେତେବେଳେ ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ ଉପରୁ ଟ୍ରକ୍ଟି ତଳକୁ ଖସି ପଡୁଛି, କ'ଣ ଅବସ୍ଥା ହୋଇଥାଇପାରେ? ଏବଂ ଡ୍ରାଇଭର ଜଣଙ୍କୁ ମଧ୍ୟ ଅତି ଗୁରୁତର ଅବସ୍ଥାରେ ଲୋକେ ଉଦ୍ଧାର କରିଥିଲେ, କିନ୍ତୁ ପରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ସେହି ସମୟର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ କ୍ୟାମେରାରେ କଏଦ ହୋଇଛି ଟ୍ରକ୍ଟି କିଭଳି ଦ୍ରୁତ ଗତିରେ ମାଡ଼ି ଯାଉଛି ଏବଂ ଲୋକେ ବାରଣ କରୁଛନ୍ତି, ଡାକୁଛନ୍ତି, ମନା କରୁଛନ୍ତି, ତା ସତ୍ତ୍ୱେ ଟ୍ରକ୍ ଡ୍ରାଇଭରଙ୍କ ନିଘା କାହା ପ୍ରତି ନାହିଁ, ଅର୍ଥାତ୍ କାହା କଥା ମଧ୍ୟ ସେ ଶୁଣି ନାହାନ୍ତି ଏବଂ ଯାହାର ପରିଣାମ ଆମେ ଦେଖୁଛେ। ରବୀନ୍ଦ୍ର ଲଗାତାର ଭାବରେ ଆମ ସହିତ ଅଛନ୍ତି। ରବୀନ୍ଦ୍ର, ଗାଡ଼ି ନମ୍ବର OD 09K 2360, Odisha ଗାଡ଼ି, କେଉଁଠିକାର ଗାଡ଼ି, ମାଲିକ କିଏ, ଡ୍ରାଇଭର କିଏ, ସେ ନେଇ ପୋଲିସ କ'ଣ ଚେଷ୍ଟା କରୁଛି ପରିଚୟ ଜାଣିବା ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଗାଡିଟି ତଳେ ପଡିଥିଲା, ସେତେବେଳେ ଯିଏ ରହିଥିଲେ ଝାରସୁଗୁଡ଼ା ଥାନାର ଅଧିକାରୀ ରହିଥିଲେ, ଟିମ୍ ରହିଥିଲା, ଡ୍ରାଇଭରକୁ ତୁରନ୍ତ ମେଡିକାଲ ନେଇଥିଲେ। ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ବୋଲି ଡାକ୍ତର ସୂଚନା ଦେଇଥିଲେ। ଅନ୍ୟପଟେ ଯଦି ଦେଖିବା, ଏଠି ଏନ୍ଏଚ୍ ଯୋଉ ଜାତୀୟ ରାଜପଥ ନିର୍ମାଣକାରୀ ରହିଛନ୍ତି, ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲ ରହିଛି। କାରଣ ଦେଖୁଥିବେ, ଯେତେବେଳେ ଅଧା ଫାତିରିଆ ବ୍ରିଜ ରହୁଛି, ସେଠି ମଧ୍ୟ ସଚେତନତା ବାର୍ତ୍ତା ନଥିଲା। ଯୋଉ ଗାଡି ଗୁଡାକ ଯାଉଛି, ସେଠି ମଧ୍ୟ ସଚେତନତା ବାର୍ତ୍ତା ଦେବାର ଥିଲା ଏବଂ ଅନ୍ୟମାନଙ୍କୁ ସଚେତନ କରିବାର ଥିଲା, ତା ମଧ୍ୟ କୌଣସି ସଚେତନତା ବାର୍ତ୍ତା ନଥିଲା, ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଯେହେତୁ ଗାଡି ଗୁଡାକ ସେ NH 49 ପ୍ରତିଦିନ ସେଠି ଭିଡ ରହିଥାଏ, ଗାଡି ଗୁଡାକ ବିଭିନ୍ନ ଅଞ୍ଚଳକୁ ଯାଇଥାଏ। ସେ ଅଞ୍ଚଳ ବର୍ତ୍ତମାନ ଦୀର୍ଘ 2ରୁ 3 ଘଣ୍ଟା ରାସ୍ତା ରହିଛି, ଗାଡି ଗୁଡା ପାସ୍ କରୁନି। ଲୋକଙ୍କର ଦାବି ରହିଛି ଏଇ ଯୋଉ NHAI ଯିଏ ରାସ୍ତା ନିର୍ମାଣ କାର୍ଯ୍ୟ ଦୀର୍ଘ ବର୍ଷ ଚଲାଉଛନ୍ତି।
ରବୀନ୍ଦ୍ର, ଆମେ ଚିତ୍ର ଦେଖୁଛେ, ନିଶ୍ଚୟ ଇଏ ତ ହୃଦୟ ବିଦାରକ। ଟ୍ରକ୍ଟି ସିଧାସଳଖ ଯାଉଛି, ସାଇଡ୍ରେ କିଛି ଲୋକ ଅଛନ୍ତି, ସେମାନେ ଡାକୁଛନ୍ତି, କିନ୍ତୁ ବୋଧେ ଟ୍ରକ୍ ଡ୍ରାଇଭର ସେମାନଙ୍କ କଥା ଶୁଣି ପାରୁନାହାନ୍ତି ଏବଂ ଯାହାର ପରିଣାମ ଆମେ ଦେଖୁଛେ। ଯେତେବେଳେ ରାସ୍ତା କାମ ଚାଲିଛି ବା ଓଭରବ୍ରିଜ କାମ ଚାଲିଛି, ଅଧା ପନ୍ତରିଆ ଅଛି, ସେ ଜାଗାରେ ଫଳକ ଲାଗିବା କଥା। ଏ ଦାୟିତ୍ୱ କାହାର? ଏ ପ୍ରଶ୍ନ କାହାକୁ ପଚରାଯିବ ରବୀନ୍ଦ୍ର?
ନିଶ୍ଚୟ ରୂପେ ଦେଖନ୍ତୁ, NHAI ବାରମ୍ବାର ଯୋଗାଯୋଗ କରାଯାଇଛି, ସେମାନେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ଅରାଜି। କିନ୍ତୁ ଆପଣ ଦେଖୁଛି ଯୋଉ ରାସ୍ତା କାମ ଚାଲୁଛି, ବିଭିନ୍ନ ଜାତୀୟ ରାଜପଥରେ କାମ ଚାଲୁଛି, ସେଠି ମଧ୍ୟ କୌଣସି ଫଳକ ରହୁନାହିଁ ଏବଂ ଗାଡି ଗୁଡାକ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି। ଆପଣ ଜାଣିଥିବେ, ଶୀତ ଦିନ ଆଗକୁ ଶୀତ ଧୀରେ ଧୀରେ କୁହୁଡାର ମଧ୍ୟ ପରିମାଣ ବଢିବ। ବିଭିନ୍ନ ପ୍ରକାର ସିଷ୍ଟମ ରହିବା ଦରକାର। ଯେହେତୁ ଚାଳକମାନେ ଗାଡି ଚଳାଉଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର କୋଉଠି ରାସ୍ତାରେ କୋଉଠି ଟର୍ଣ୍ଣିଂ ରହିଛି ଏବଂ କୋଉଠି କର୍ଭ ରହିଛି, ତାହା ମଧ୍ୟ ଜାଣିବା ଦରକାର। ତାହା ମଧ୍ୟ କୌଣସି ସୂଚନା ଦିଆଯାଉନି। ରାସ୍ତା କାମ ଯୋଉଠି ଅଧା ପନ୍ଥରେ ରହୁଛି, ତାହା ମଧ୍ୟ NHAI ତରଫରୁ ମଧ୍ୟ
ବିଲକୁଲ ବିଲକୁଲ। ଏଇ ସ୍ଥିତିକୁ ଦେଖିଲେ ଏ ଗୋଟେ ପ୍ରକାର ଜାଣି ଶୁଣି ଦୁର୍ଘଟଣାକୁ ଆମନ୍ତ୍ରଣ କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ରବୀନ୍ଦ୍ର, ଏଇ କଥା କୁହନ୍ତୁ, ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ ମଧ୍ୟ କରିଛନ୍ତି, ପୋଲିସ କ'ଣ ଚେଷ୍ଟା କରୁଛି ରାସ୍ତା ଖାଲି କରିବା ପାଇଁ, ସ୍ୱାଭାବିକ କରିବା ପାଇଁ ଯାତାୟାତ?
ନିଶ୍ଚିତ ରୂପେ ଲୋକମାନଙ୍କର ଗୋଟେ ଦାବି ରହୁଛି, କାହିଁକି ବାରମ୍ବାର ଦୁର୍ଘଟଣା ଘଟୁଛି, କାହିଁକି ଏନ୍ଏଚ୍ଆଇ ର ଯୋଉ ରହିଛନ୍ତି କର୍ତ୍ତୃପକ୍ଷ କାହିଁକି ସଚେତନ ହଉନାହାନ୍ତି? ତେବେ ସେମାନେ କହୁଛନ୍ତି ଯୋଉ ଚାଳକ ଡ୍ରାଇଭର ଜଣକ ମୃତ୍ୟୁବରଣ କଲେ ତାଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଉ। ଅନ୍ୟପଟେ ଯୋଉଭଳି ଭାବରେ ଏନ୍ଏଚ୍ଆଇ ର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ସେମାନେ ମଧ୍ୟ ପୂର୍ବରୁ ମଧ୍ୟ ଜାଣିଥିବେ ସେଇ ରାସ୍ତାରେ ସେଇ ଅଞ୍ଚଳରେ ମଧ୍ୟ ଦୁର୍ଘଟଣା ବାରମ୍ବାର ଘଟିଛି ଏବଂ ସମସ୍ତେ ମଧ୍ୟ ସଚେତନ କରିବା ପାଇଁ ମଧ୍ୟ ଏନ୍ଏଚ୍ଆଇ କୁ ଦାବି କରିଥିଲେ। କୌଣସି ନା କୌଣସି ପଟେ ଦେଖିବା ଯଦି ଏନ୍ଏଚ୍ଆଇ ର ସମ୍ପୂର୍ଣ୍ଣ ରୂପେ ଭୁଲ ରହୁଛି, ଲୋକଙ୍କୁ ସହଯୋଗ କରିବା ଦରକାର, ଲୋକଙ୍କ କଥା ସମସ୍ୟା ସମାଧାନ କରିବା ଦରକାର, ତାହା ହେଇପାରୁନାହିଁ। ବାରମ୍ବାର ଆପଣ ଜାଣିଥିବେ ଜାତୀୟ ରାଜପଥରେ 49 ଜାତୀୟ ରାଜପଥରେ ବିଭିନ୍ନ ଦୁର୍ଘଟଣା ଘଟୁଛି। ନିରୀହ ଲୋକମାନେ ଯୋଉ ବାହାର ରାଜ୍ୟରୁ ଏବଂ ବାହାର ଜିଲ୍ଲାରୁ ଯୋଉ ଗାଡ଼ି ଯିବା ଆସିବା କରୁଛି, ସେମାନେ ମଧ୍ୟ ମୃତ୍ୟୁର ଶିକାର।
ବିଲକୁଲ, ଅବହେଳା ପାଇଁ ଯେଉଁଭଳି ଭାବରେ ଜୀବନ ଯାଇଛି ଏ ତ ନିନ୍ଦନୀୟ ଏବଂ ତା ସହିତ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେବ। କାହିଁକି ଫଳକ ଲଗାଯାଇନି? ଯଦି କାମ ଚାଲିଛି, ଅଧପନ୍ତରିଆ ଅଛି, ଯେଉଁଠି ଜୀବନ ଯିବାର ଆଶଙ୍କା ରହିଛି, ସେ ଜାଗାରେ କାହିଁକି ସଚେତନତା ଅବଲମ୍ବନ କରିନି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ, କାହିଁକି ଫଳକ ଲଗାଯାଇନି? ଏ ତମାମ ପ୍ରଶ୍ନ ଉଠିବ ଏବଂ ଆମେ ଆଶା କରିବା ଏ ଦିଗରେ ବିହିତ ତଦନ୍ତ ହେଉ ଏବଂ ଯିଏ ଦାୟୀ ଦୋଷୀ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର। ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲାର 334ଟି ଏସ୍ସି ଏସ୍ଟି ହଷ୍ଟେଲ ପିଲାଙ୍କୁ ଖାଦ୍ୟରେ ମିଳିବ ମାଣ୍ଡିଆ ଲଡୁ। କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀଙ୍କ ଦ୍ୱାରା ଉଦ୍ଘାଟିତ ଏହି କାର୍ଯ୍ୟକ୍ରମରେ ଉପକୃତ ହେବେ ଜିଲ୍ଲାର 39,000 ଛାତ୍ରଛାତ୍ରୀ। ଏବେ ମିଲେଟ୍ ମିଶନରେ କେବଳ ଅଙ୍ଗନବାଡ଼ି କେନ୍ଦ୍ରର ପିଲାଙ୍କୁ ମାଣ୍ଡିଆ ଲଡୁ ପ୍ରଦାନ କରାଯାଉଛି। ଏହି ଯୋଜନାକୁ ନୀତି ଆୟୋଗ ଉଚ୍ଚ ପ୍ରଶଂସା କରିବା ପରେ ଏସ୍ସି ଏସ୍ଟି ହଷ୍ଟେଲକୁ ଏହାର ସୁବିଧା ସମ୍ପ୍ରସାରିତ କରାଯାଇଛି। ମାଣ୍ଡିଆ ଖାଇବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଏବଂ ବୌଦ୍ଧିକ ବିକାଶ ଘଟିବା ସହିତ ଏହାଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମାଣ୍ଡିଆ ଚାଷ କରି ଲାଭାନ୍ୱିତ ହୋଇପାରିଛନ୍ତି। ଏହି ଅବସରରେ ମହିଳା ଚାଷୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ସମ୍ମାନିତ କରାଯାଇଛି। ମାଣ୍ଡିଆ ଚାଷରେ କେନ୍ଦୁଝର ଜିଲ୍ଲା ଅଗ୍ରଗତି କରୁଛି। ଜିଲ୍ଲାର ଉଦ୍ୟାନ କୃଷି ବିଭାଗ ଦ୍ୱାରା ପରିଚାଳିତ ସାମୂହିକ ଚାଷ କାର୍ଯ୍ୟକ୍ରମ ସ୍କଚ୍ ପୁରସ୍କାର ପାଇଁ ଦେଶରେ 1 ନମ୍ବର ସ୍ଥାନ ହାସଲ କରିଥିବା କହିଛନ୍ତି କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ।
ଏଇ ମିଶନ ଜରିଆରେ ଆମେ ବିଭିନ୍ନ ଜିଲ୍ଲାରେ ମାଣ୍ଡିଆ ଜାତୀୟ ଶସ୍ୟ ବା ମିଲେଟ୍ସ ଜାତୀୟ ଶସ୍ୟର ପ୍ରୋତ୍ସାହନ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଦେଖିଥିବେ ଯେ କେଉଁଝର ଜିଲ୍ଲା ସମଗ୍ର ଦେଶରେ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିଛି, ଉଦାହରଣ ସୃଷ୍ଟି କରିଛି। ତାଙ୍କର ଯେଉଁ ରାଗି ଲଡ଼ୁ ପ୍ରୋଗ୍ରାମ କରିଛନ୍ତି, ଅଙ୍ଗନବାଡ଼ି ସେଣ୍ଟରରେ ଦେଉଛନ୍ତି 4ଟି ଲଡ଼ୁ ପର ୱିକ୍ ଏବଂ ଏବେ ତାକୁ ବ୍ୟାପକ କରି ସବୁ ୱେଲଫେୟାର ସ୍କୁଲ୍ସରେ ST and SC development ଡିପାର୍ଟମେଣ୍ଟର ଯେଉଁ ହଷ୍ଟେଲ୍ସ ଅଛି, ସେଇଥିରେ ପ୍ରତିଦିନ ଗୋଟେ ଲଡ଼ୁ ସବୁ ପିଲାମାନଙ୍କୁ ଦିଆଯିବ।
ଆଗରୁ ଏ କାର୍ଯ୍ୟକ୍ରମଟି ICDS ମାଧ୍ୟମରେ ଅଙ୍ଗନବାଡ଼ିରେ ପଢ଼ୁଥିବା ପିଲାମାନଙ୍କୁ ପାଇଁ ପ୍ରଚଳନ କରାଯାଇଥିଲା। ଏବେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଏବଂ ୱାସନ ସହଭାଗିତାରେ ଏ କାର୍ଯ୍ୟକ୍ରମ ଅନୁସୂଚିତ ଜାତି ଜନଜାତି ଅନ୍ତର୍ଗତ ସମସ୍ତ ଛାତ୍ରାବାସ ଛାତ୍ରୀନିବାସରେ ଇନକ୍ଲୁଡ଼ ହେବାକୁ ଯାଉଛି।
ଆଜି ଆମେ ଆସିଥିଲୁ ରାଗି ଲଡୁ, ସେଥିରେ ବହୁତ କଥା କହିଲେ ସାର୍ ଆମକୁ। ରାଗି ଲଡୁ ଖାଇଲେ ଦେହ ସୁସ୍ଥ ରହେ। ଆଗରୁ ଦଉନଥିଲେ, କିନ୍ତୁ ଏବେ ଦେବେ, ସେଥିପାଇଁ ଆମେ ବହୁତ ଖୁସି।
ଗତ ବର୍ଷ ଚାଷ କରିଥିଲୁ, ଏକରେ 2 କ୍ୱିଣ୍ଟାଲ 3 କ୍ୱିଣ୍ଟାଲ ପାଇଥିଲୁ, ଆଉ ଗତ ବର୍ଷ ବି 3 କ୍ୱିଣ୍ଟାଲ ପାଇଥିଲୁ।
ଆଜି ଯୋଉ ପାଇଲ, କେତେ ଖୁସି ଅଛ?
ଆଜିର ଭଲ ଖୁସି ହଉଛି, ଭଲ ପଇସା ପତ୍ର ହଉଛି। ଆଉ ମାଣ୍ଡିଆ ଆଜି ତ ଏଇ ଦେଇଛନ୍ତି।
କଣ ପାଇଲ ଆଜି?
ଆଉ